ବନ୍ଦେ ମାତରମ୍। ପିଲାମାନେ, ପ୍ରଥମେ ଆମେ ମାଆଙ୍କ ପାଖରେ ସାଇଲେନ୍ସ କରିବା, ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା। ସାଇଲେନ୍ସ। ପିଲାମାନେ, ବହୁତ ଦିନ ଧରି ତ ତୁମେମାନେ ସବୁ ଘରେ ରହିଲଣି, ଆଉ ତା ଭିତରେ ପାଠପଢ଼ା ତ ନିଶ୍ଚିତ ଅବହେଳା କରୁଥିବ, ଆଉ ମାମା ବାବାଙ୍କ କଥା ବି ଠିକ୍ସେ ମାନୁନଥିବ। ତେଣୁ ସେସବୁକୁ ଛାଡ଼ି ଆମେ ପାଠପଢ଼ାରେ ମନ ଦେବା। ଆମ ସ୍କୁଲ ତ ଏବେ ବନ୍ଦ ଅଛି, ପୁଣି ଦିନେ ନା ଦିନେ ଖୋଲିବ ନା। ସେଥିପାଇଁ ଆମେ ଘରେ ନା ସମୟ ପାଇଛେ, ଭଲ ଭାବରେ ଆମେ ଯେସବୁ ବିଷୟବସ୍ତୁ ଅପା ଭାଇମାନେ ପଢ଼ଉଛନ୍ତି, ତାକୁ ଭଲ ଭାବରେ ପ୍ରିପେୟାର ହେଇ ପଢ଼ିବ। ସ୍କୁଲ ଖୋଲିଲେ ତ ଆମର ପରୀକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହେବ। ସେଥିପାଇଁ ଘରେ ଯେମିତି ପାଠପଢ଼ା ପ୍ରତି ଲକ୍ଷ୍ୟ ରହିଥିବ। ଆଜି ଓଡ଼ିଆ ଆମ ଭାଷା ଆମ ପରିବେଶ ପୁସ୍ତକର ଗୋଟିଏ ଗପ ରହିଛି। ଗପଟିର ନାମ ହେଲା ଭଗବତ କୋଳ। ତୁମେମାନେ ଯେତେବେଳେ ଛୋଟ ଥିଲ ବା ଆମେ ସମସ୍ତେ ବି ଯେତେବେଳେ ଛୋଟ ଥିଲୁ, ବାବା, ମାମା, ଜେଜେ, ଜେଜେମା, ଅଜା, ଆଈ ସମସ୍ତଙ୍କ କୋଳରେ ଆମେ କାଖ ହେବା ପାଇଁ ବହୁତ ଭଲ ପାଉ। ଯିଏ ଭାଇ ଭଉଣୀ ବି ଯେବେ କାଖ ହେଇଯିବେ, ଆମେ ବି ବହୁତ ରାଗିଯାଉ, ନାଇଁ ମାମା ମୋତେ କାଖାଅ, ଏଇଭଳି ଆମେ କହୁ। କିନ୍ତୁ ସେ କୋଳ ଅପେକ୍ଷା ଆମ ପାଇଁ ଏକ ସ୍ୱତନ୍ତ୍ର କୋଳ ରହିଛି, ଯେଉଁ କୋଳର ନାମ ହେଲା ଭଗବତ କୋଳ। ସେଇ ଭଗବତ କୋଳ ବିଷୟରେ ଛୋଟ ଗପଟିଏ ଶୁଣିବା। ପୁରାଣ ଯୁଗର କଥା। ତୁମରି ଭଳି ଗୋଟିଏ ଛୋଟ ପିଲାଟିଏ, ଯାହାର ନାମ ଥିଲା ଧ୍ରୁବ। ସେ ଜଣେ ରାଜକୁମାର ଥିଲେ। ଆମ ଉତ୍ତର ଭାରତର ଏକ ରାଜ୍ୟ ମଧୁପୁର ତାର ନାମ। ସେଇ ରାଜ୍ୟର ରାଜା ଥିଲେ ଉତ୍ତାନପାଦ। ତାଙ୍କର ଦୁଇଟି ରାଣୀ ଥିଲେ। ବଡ଼ ରାଣୀ ହେଲେ ସୁନୀତି ଆଉ ସାନ ରାଣୀ ହେଲେ ସୁରୁଚି। ବଡ଼ ରାଣୀ ଈଶ୍ୱର ପ୍ରେମୀ ଥିଲେ, କିନ୍ତୁ ସାନ ରାଣୀ ରାଜା ତାଙ୍କୁ ବହୁତ ଭଲ ପାଆନ୍ତି। କୌଶଳ କ୍ରମେ ସେ ରାଜାଙ୍କର ପ୍ରିୟ ପାତ୍ରୀ ଥିଲେ ସାନ ରାଣୀ। ବଡ଼ ରାଣୀଙ୍କ ପୁତ୍ରର ନାମ ଥିଲା ଧ୍ରୁବ, ସାନ ରାଣୀଙ୍କ ପୁତ୍ରର ନାମ ଉତ୍ତମ। ଦିନେ ଧ୍ରୁବ ଦେଖିଲେ ତାଙ୍କ ପିତାଙ୍କ କୋଳରେ ତାଙ୍କ ସାନ ଭାଇ ଉତ୍ତମ ବସିଛନ୍ତି। ତେଣୁ ଧ୍ରୁବ ଅତି ଆନନ୍ଦରେ ପିତାଙ୍କ କୋଳରେ ବସିବା ପାଇଁ ଧାଇଁ ଆସିଲେ। କିନ୍ତୁ ସାନ ରାଣୀ ସୁରୁଚି ପିତାଙ୍କ କୋଳରେ ନ ବସିବା ପାଇଁ ତାଙ୍କୁ କହିଲେ। ତାପରେ ଧ୍ରୁବ ଟିକେ ମନ ଦୁଃଖ କଲେ। ମା ସାନ ମା କହିଲେ, ତତେ ପିତାଙ୍କ କୋଳ ହେଉ ବା ରାଜ ସିଂହାସନ ହେଉ, ବସିବା ପାଇଁ ହେଲେ ଘୋର ତପସ୍ୟା କରିବାକୁ ପଡ଼ିବ। ତାପରେ ଧ୍ରୁବ ମନ ଦୁଃଖରେ କାନ୍ଦି କାନ୍ଦି ଆସି ତାଙ୍କ ମାଆଙ୍କୁ ଜଣାଇଲେ। ତାଙ୍କ ମା କହିଲେ, ଧନ, ସାନ ମା ତ ସତ କଥା କହିଛନ୍ତି, ଠିକ କଥା ତ କହିଛନ୍ତି। ଯଦି ଆମ ପରମ ପ୍ରଭୁ ହେଲେ ଭଗବାନ, ତାଙ୍କ ସିଏ ହେଲେ ଅସଲ ପିତା, ତାଙ୍କ କୋଳରେ ବସିବାକୁ ହେଲେ ଘୋର ତପସ୍ୟା କରିବାକୁ ପଡ଼ିବ। ହେଲେ ତୁ ତ ଛୋଟ ପିଲା, ତପସ୍ୟା କ'ଣ ଜାଣିନୁ, ତେଣୁ ତୁ ବଡ଼ ହେଲେ ତପସ୍ୟା କରିବୁ। କିନ୍ତୁ ଜିଦ୍ ଖୋର କଲେ ଧ୍ରୁବ, କହିଲେ ନା, ମୁଁ ତପସ୍ୟା ହିଁ କରିବି ଆଉ ଭଗବତ କୋଳ ଲାଭ କରିବି। ତାପରେ ଏକ ଶୁଭ ମୁହୂର୍ତ୍ତ ଦେଖି ଧ୍ରୁବ ମାଙ୍କ ଆଶୀର୍ବାଦ ନେଇ ଜଙ୍ଗଲ ମଧ୍ୟରେ ପ୍ରବେଶ କଲେ। ସେ ଏତେ ଭଗବାନ ପ୍ରେମୀ ଥିଲେ, ଯାହାକୁ ଜଙ୍ଗଲରେ ଦେଖୁଥିଲେ, ପଶୁପକ୍ଷୀ ହଉ, ବୃକ୍ଷଲତା ହଉ, ସମସ୍ତଙ୍କୁ ଭଗବାନ ଭାବି କୁଣ୍ଢାଇ ପକାଉଥିଲେ। ତାପରେ ଦିନେ ସନ୍ଧ୍ୟା ହେଇ ଆସୁଥାଏ, ସପ୍ତ ଋଷିଗଣଙ୍କର ସହିତ ତାଙ୍କର ଦେଖା ହେଲା। ସେ ତାଙ୍କୁ ବି ଭଗବାନ ଭାବି କୁଣ୍ଢାଇ ପକାଇଲେ। ଆଉ ଋଷିମାନେ ଦେଖିଲେ, ସତରେ ଏ ପିଲାଟିର ବହୁତ ଭଗବତ ପ୍ରେମ ରହିଛି, ଯାହାଦ୍ୱାରା କି ସିଏ ନିଶ୍ଚୟ ତପସ୍ୟା ବଳରେ ହିଁ ଭଗବାନଙ୍କ ଦର୍ଶନ ପାଇବ। ସେଥିପାଇଁ ତାଙ୍କୁ ଗୋଟିଏ ମନ୍ତ୍ର ପାଠ କରିବା ପାଇଁ କହିଲେ। ଆଉ ଠିକ୍ ସେହି ସମୟରେ ନାରଦ ଆସି ସେଠି ଆବିର୍ଭୂତ ହେଲେ। ନାରଦ କହିଲେ, ଧନ, ତୁମକୁ ମୁଁ ଗୋଟିଏ ମନ୍ତ୍ର ଦେବି, ସେଇ ମନ୍ତ୍ର ବଳରେ ଭଗବାନ ପ୍ରାପ୍ତି ନିଶ୍ଚୟ ତୁମେ ପାଇବ। ସେ ମନ୍ତ୍ରଟି ହେଲା ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର।
ପାଠ କଲେ ଭଗବାନ ପ୍ରାପ୍ତି ନିଶ୍ଚୟ ହେବ। ତାପରେ ଧ୍ରୁବ ଏକାଗ୍ର ଚିତ୍ତରେ ଯମୁନା କୂଳ କଦମ୍ବ ଗଛ ମୂଳରେ ବସି ଭଗବାନଙ୍କ ନାମ ପ୍ରାର୍ଥନା କଲେ। ଠିକ୍ କିଛି ସମୟ ପରେ ଭଗବାନ ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ଆବିର୍ଭୂତ ହେଲେ ଏବଂ ଧ୍ରୁବକୁ ଆଉଁସି ଦେଇ ତାଙ୍କ କୋଳରେ ହିଁ ବସାଇଲେ। ଆଉ ସେଇ ସ୍ପର୍ଶରେ ଧ୍ରୁବ ବହୁତ ଖୁସି ହେଇଗଲେ ଏବଂ ଭଗବାନ ଆଶୀର୍ବାଦ ଦେଲେ, ଧ୍ରୁବ, ତୁମେ ସବୁଦିନ ପାଇଁ ସପ୍ତ ଋଷିଙ୍କ ପାଖରେ ଧ୍ରୁବ ତାରା ହୋଇ ନିଶ୍ଚିତ ଆକାଶରେ ରହି, ଉତ୍ତର ଆକାଶରେ ତୁମେ ରହିବ। ଆଉ ଏବେ ମଧ୍ୟ ଆମେ ଉତ୍ତର ଆକାଶରେ ସପ୍ତର୍ଷି ମଣ୍ଡଳର ପାଖାପାଖି ଏକ ଉଜ୍ଜଳ ଜ୍ୟୋତିଷ୍କ ଦେଖିବାକୁ ପାଉ, ଯାହାକି ଧ୍ରୁବ ତାରା ନାମରେ ନାମିତ। ଏବେ ବି ଧ୍ରୁବ ସେ ଋଷିଙ୍କ ଗଣରେ ରହିଛନ୍ତି। ତେଣୁ ଗପଟି ତ ହେଲା ଏଇ, ଆମେ ତାକୁ ଭଲ ଭାବରେ କହିବା ସହିତ ପଠନ ଅଭ୍ୟାସ ଜାରି ରଖିବ। କ୍ଲାସ୍ ଆରମ୍ଭ ହେଲେ ସେ ପଠନ ଅଭ୍ୟାସ ସବୁ ଆମେ ନେବୁ। ରହୁଛି। ତାପରେ ପ୍ରାର୍ଥନା କରି, ମାଆଙ୍କୁ ପ୍ରାର୍ଥନା କରି ଆମର କାର୍ଯ୍ୟକ୍ରମ ଶେଷ କରିବୁ।